ଯାଜପୁର ଜିଲ୍ଲା ବାସୁଦେବପୁର ପଞ୍ଚାୟତ ବାସୁଦେବପୁର ଗ୍ରାମରେ ଖୁଦୁରୁକୁଣୀ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଅନେକ ବର୍ଷ ଧରି ଏହି ପୂଜା ଏଠାରେ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ମା ଖୁଦୁରୁକୁଣୀ 13ଟି ମଣ୍ଡପରେ ପୂଜା ପାଉଥିଲେ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଥିଲା ବାସୁଦେବପୁରର ସମଗ୍ର ଅଞ୍ଚଳ। ମାଙ୍କର ଏହି ପୂଜାରେ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। ଦୈନିକ ସନ୍ଧ୍ୟାରେ ଅନେକ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଉତ୍ସବକୁ ଆକର୍ଷଣୀୟ କରାଯାଇଥିଲା। ଶ୍ରଦ୍ଧାଳୁମାନେ ଅନେକ ମଣ୍ଡପ ବୁଲି ମାଙ୍କର ଦର୍ଶନ କରିଥିଲେ। ଏହି ପୂଜାର ଅନ୍ତିମ ଦିବସ ଅତି ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ମାଙ୍କର ପୂଜା ପରେ ମାଙ୍କୁ ବିଦାୟ ଦେଇଛନ୍ତି ଗ୍ରାମବାସୀ ବୃନ୍ଦ। ଏହି ଅବସରରେ ବାସୁଦେବପୁର ଓ ଜଲପୁର ରାସ୍ତାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଧାଡ଼ିକି ଧାଡ଼ି ମା ମଙ୍ଗଳାଙ୍କର ମେଢ଼ ଶୋଭାଯାତ୍ରା ବହୁତ ଆକର୍ଷଣୀୟ ଥିଲା। ବାଣ ରୋଷଣୀ ସାଙ୍ଗକୁ ମାଙ୍କୁ ବିଦାୟ ଦିଆଯିବା ବେଳେ ଝିଅମାନେ ଭାବ ବିହ୍ୱଳ ହୋଇପଡ଼ିଥିଲେ। ଆବାଳ ବୃଦ୍ଧ ବନିତା ସମସ୍ତେ ମାଙ୍କ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଥିଲେ।
ଆମର ଏଇ ଖୁଦୁରୁକୁଣୀ ଓଷାଟି ଗୋଟେ ମାସ ଧରି ହୁଏ। ପ୍ରଥମ ପାଳିରୁ ନେଇକି 5 ପାଳି ପର୍ଯ୍ୟନ୍ତ ହୁଏ। ଝିଅମାନେ ବହୁତ ଖୁସିରେ ସହିତ କରନ୍ତି। ରବିବାର ଯାଆନ୍ତି ନଈ କୂଳକୁ, ସେଇଠି ଆମର ଯେଉଁ ପତ୍ର ଫତ୍ର ଦେଇକିରି ରବିବାର ନଈକି ଯାଇକି ପତ୍ର ଫତ୍ର ଦେଇକିରି ସେଇଠି ପୂଜାପୁଜି କରିକି ବାଲୁଙ୍କା କରନ୍ତି। ବାଲୁଙ୍କା ସାରିଲା ପରେ ଆସନ୍ତି, ଗ୍ରାମ ଦେବତୀ ପୂଜା କରନ୍ତି। ତାପରେ ଗୁଆ ନଡ଼ିଆ ବସେଇକି ମାସ ସାରା ପୂଜା କରନ୍ତି। ଲାଷ୍ଟ ପାଳିକି ସେମାନେ ଆମର ମୂର୍ତ୍ତି ତିଆରି ହୁଏ, ହୋମ ହୁଏ, ଯଜ୍ଞ ହୁଏ, ମେଲୋଡ଼ି ଫେଲୋଡ଼ି ଯାହା ଫଙ୍କସନ୍ ହୁଏ। ମା ଯେତେବେଳେ କ'ଣ କରେ, ଲାଷ୍ଟ ପାଳି ଆମର ବୋଇତ ବନ୍ଦା ବି ଗୋଟେ ଥାଏ। ଦୁର୍ଗା ଆମେ ବି ଜନ୍ମ ହେଇନୁ, ଏ ଠାକୁର ସବୁ ତିଆରି ହେଇଛନ୍ତି। ଆଉ ଆମକୁ ଯେତେବେଳେ ଆମ ମା ଆମକୁ ଛାଡ଼ି ଯାଆନ୍ତି, ଆମ ମାଆଙ୍କ ପାଖରେ ବି କିଛି ଅଛି, ଆମ ମା ଆମକୁ ବହୁତ କିଛି ଦେଇଛି। ଆଉ ମା ଯେତେବେଳେ ଆମକୁ ଛାଡ଼ି ଚାଲିଯାଆନ୍ତି, ସେତିକିବେଳେ ଆମେ ବହୁତ କାନ୍ଦନ୍ତି ଝିଅମାନେ ଯେ ପୁଣି ବର୍ଷେ ପର୍ଯ୍ୟନ୍ତ କିଏ ବଞ୍ଚିଥିବେ, କିଏ ମରିଥିବେ, ଆମେ ଆସିପାରିବୁ ନ ଆସିପାରିବୁ, ସେଥିରେ ବି ବହୁତ ଆମେ ଦୁଃଖ ଅନୁଭବ କରୁ। ମା ଆମକୁ ଯେମିତି ସାହା ହେଇଛନ୍ତି, ସେମିତି ସମସ୍ତଙ୍କୁ ବି ସାହା ହେଇଥାନ୍ତୁ।
ଇଏ ହେଲାଣି 100 ବର୍ଷର। ଇଏ ଆଦ୍ୟ ହେଉଛନ୍ତି ଆମ ମୋ ଏଇ ହେଉଛନ୍ତି ବୁଢ଼ୀ ଭାଲୁକୁଣି। ତାର ଯେତକ ଇଏ ଆସୁଛନ୍ତି ଶାଖା, ସେମାନେ କିଏ ଝିଅ ଝିଆରୀ ପରିବାର ନେଇକି ଆମେ ଯେମିତି ରୁହନ୍ତି, ତା ପରିବାର ସେମିତି। ସିଏ ଆଗେ ଇଏ ବସିଲେ ତାପରେ ସେମାନେ ଗଢ଼ିବେ। ଯେମିତି ମା ଝିଅ ପୁଅ ଘିନିକି ଆମ ପରିବାର ରହିଛନ୍ତି, ସିଏ ବି ସେମିତି ଆମ ପରିବାରର ଜଣେ। ମାସେ ହେଲା ଛୁଆ ଯେତେବେଳେ ଓଷା କରି ଆନନ୍ଦ ଖୁସି ହେଉଥିଲେ, ବର୍ତ୍ତମାନ ଯେତେବେଳେ ନେଇ ପାଣିରେ ପକେଇ ଦେଇ ଆସିବେ, ସେ ତ ମର୍ମୟ ମୂର୍ତ୍ତି ତାଙ୍କ ସାଙ୍ଗେ ବିସର୍ଜନ ହେବ, ଆଉ ନ ହେଇକି ରହିବ କିଛି? ଆମେ କିଛି ଆଉ ପଥର ଇଏ ନେଉନି, ମାଟିରେ ଗୋଟେ କରିଛନ୍ତି ପୂଜା, ଆଧ୍ୟାତ୍ମିକ ସମ୍ମାନରେ ତା ସମ୍ମାନ ଦେଉଛନ୍ତି। ଆଜି ଯେତେବେଳେ ନଈରେ ବସେଇ ଦେବେ, ଛୁଆଙ୍କ ମନରେ ଟିକେ ଦୁଃଖ ହେବ।
ମାଙ୍କର ଏହି ଭସାଣି ଉତ୍ସବ ଦେଖିବା ପାଇଁ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। ବାସ୍ତବରେ ଏହି ଅଞ୍ଚଳର ଖୁଦୁରୁକୁଣୀ ପୂଜା ଏକ ଭାଇଚାରା ପ୍ରତିଷ୍ଠା କରିବାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।